ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ବାଲି, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ଏବେ ଯାଇ ମେଷ ରାଶିରେ ଥିଲେ, ଏବେ ବୃଷ ରାଶିକୁ ଯିବେ। 4 ମେକୁ ଯିବେ ଏବଂ 28 ମେ ଯାଏଁ ରହିବେ। ବୃଷ ରାଶିରେ ଆଗରୁ ରାହୁ ବୁଧ ଏକ ସାଥିରେ ଥିଲେ ଏବଂ ଶୁକ୍ର ମଧ୍ୟ ଯିବେ, ତ ତିନି ଗ୍ରହ ଏକାଠି ହେବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ବିଜନେସରେ ଲାଭ କରାଇବେ। ଜମି, ଘର, ଗାଡ଼ି କିଣିବେ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କୁ ବହୁତ ଏବଂ ଆକସ୍ମିକ ଧନର ଲାଭ ରହିଛି। ଶୁକ୍ର ଜୀବନରେ ଯଦି ଭଲ ଫଳ ଦେବାକୁ ଲାଗିବେ, ଆପଣଙ୍କର ବୈବାହିକ ଜୀବନ ହେଉନା, ଆର୍ଥିକ ସ୍ଥିତି ହେଉନା କାହିଁ, ସବୁଆଡ଼େ ସୁଖ ଏବଂ ଲାଭ ଦେଖେଇବେ। ଶୁକ୍ର ଆପଣଙ୍କର ଦଶମ ଘରେ ରହିବେ। ଉଚ୍ଚ ପଦବୀଙ୍କ ସହ ସମ୍ପର୍କ ଭଲ ରହିବ। କ୍ୟାରିୟରରେ ଲାଭ ରହିଛି। ଧନର ମାମଲାରେ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ଆଖି ବୁଜିକି। କିଛିଟା ଜାଗାରେ ଆପଣ ଅସନ୍ତୁଷ୍ଟ ମଧ୍ୟ ଦେଖାଦେବେ। ଆପଣଙ୍କୁ ଲାଗିବ ଯେ ଆଉ ଟିକେ ଭଲ ହେବାର ଥିଲା କିମ୍ବା ଆଉ ଟିକେ ମୁଁ ଯାହା ଚାହୁଁଥିଲି ତାହା ହେବାର ଥିଲା। ତ ଏହା ଆପଣଙ୍କ ମନକୁ ଆସିବ, କିନ୍ତୁ ସବୁକିଛି ଭଲ ହେବ। ପାରିବାରିକ ଜୀବନ ମଧ୍ୟ ଟିକେ ଅଶାନ୍ତି ଲାଗିବ ଏବଂ ଶତ୍ରୁ ସଂଖ୍ୟା ମଧ୍ୟ ବଢ଼ିବ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ତ ଏମିତିକା ସମୟରେ ନିଜ ସିନିୟରଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ସମସ୍ତଙ୍କ ସହ ଭଲ ମଧୁର ବ୍ୟବହାର ରଖନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଶତ୍ରୁ ସଂଖ୍ୟା କେଉଁଠି ବଢ଼ିବ ନା ନିଜ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ସଂଖ୍ୟା ବଢ଼ିପାରେ। ଜରୁରୀ ଅଧିକ ଇମୋସନାଲରେ ଭାସିଯାଆନ୍ତୁ ନାହିଁ, ନଚେତ୍ ଧୋକା ଖାଇ ବି ପାରନ୍ତି। ବିଜନେସ୍ ବେପାର ଭଲ ଚାଲିବ। ଲଭ୍ ଲାଇଫ୍ରେ ଯଦି ଅଛନ୍ତି, ତାହେଲେ ସେଇଟା ମଧ୍ୟ ଭଲ ରହିଛି। ଯଦି ଜବ୍ ଲାଗି ସର୍ଚ୍ଚ କରି ଆସୁଛନ୍ତି, ତ ଭଲ ସୁଯୋଗ ମିଳିବ। ଜମି ସମ୍ପର୍କକୁ ନେଇ ଯଦି କିଛି କଳହ ସୃଷ୍ଟି ହୋଇଯାଇଥିଲା, ତାହାର ମଧ୍ୟ ସମାଧାନ ହେବ। ଏକ ଭଲ ପରିଣାମ ଦେଖିବାକୁ ଆପଣ ପାଇବେ। ଉଚ୍ଚାଧିକାରୀଙ୍କ ସପୋର୍ଟ ପାଇବେ। ବାଣୀ ଉପରେ ଅଧିକ କାମ କରନ୍ତୁ, ଯେଉଁଦ୍ୱାରା ଆହୁରି ଅଧିକ ଲାଭ ଦେଖିବାକୁ ପାଇବେ। ବାଣୀ ଉପରେ କାମ କରିବା ମାନେ ଆପଣଙ୍କ କଥା ଟିକେ ଭଲ ଭାବରେ ସଜେଇକି କଥା ହୁଅନ୍ତୁ, ଯେମିତିକି ସାମ୍ନା ଲୋକ ଆପଣଙ୍କ କଥାରେ ହିଁ ଆକର୍ଷଣ ହୋଇପାରିବେ, ମାନେ ଆକର୍ଷିତ ହୋଇପାରିବେ। ସେଥିପାଇଁ ଟିକେ ବାଣୀ ଉପରେ କାମ କରନ୍ତୁ, ମାନେ ନିଜ କଥାକୁ ସଜାଡ଼ି ଭାବରେ ଭଲ ଭାବରେ ସଜାଡ଼ିକି କୁହନ୍ତୁ। କିଛି କାମ ଆରମ୍ଭ କରିବା ଆଗରୁ ବାପାଙ୍କୁ ପଚରାନ୍ତୁ, ଶୁଭ ଫଳ ମିଳିବ। ମାନେ ଏଇ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ବାପାଙ୍କ ପରମିସନ୍ ନେଇକି ଯଦି ଆପଣ କିଛି କରିବେ, ତ ବହୁତ ଲାଭ ରହିଛି। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଘରକୁ ଧନ ଆସିବ ବହୁତ ସହଜରେ। ନୂଆ ଘର, ଗାଡ଼ି, ଜମି ମିଳିବାର ଯୋଗ ଅଛି, କିଣିପାରନ୍ତି ଯଦି କିଣିବାକୁ ଚାହୁଁଛନ୍ତି। ପ୍ରେମର ମାମଲାରେ ଟିକେ ଭଲ ରହିଛି, କିନ୍ତୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ, ନଚେତ୍ ଦୂରତା ଉପୁଜିପାରେ। ମାନେ କିଏ କାହାକୁ ହଠାତ୍ ସଡ଼ନଲି ପସନ୍ଦ ବି ନ କରି ବି ପାରନ୍ତି, ଏମିତିଆ ବି ରହିଛି। ତେଣୁ ଟିକେ ଭଲ ଅଛି, କିନ୍ତୁ ବିଶ୍ୱାସ ମଧ୍ୟ ନିହାତି ଜରୁରୀ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କରୋନାର ସମୟ ଚାଲିଛି, ତେଣୁ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିଜ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆଶା କରୁଛି ସିଂହ ରାଶି ବୋଲେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।